ହେଲା ମାରୱାଡ଼ି ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଆମର ଏଇଟା ମାରୱାଡ଼ ମହୋତ୍ସବ ଯେନ୍ ହଉଛେ, ଆଜି 12 ବର୍ଷ ପରେ ହଉଛେ। 12 ବର୍ଷ ପୂର୍ବରୁ ହେଇଥିଲା ସମ୍ବଲପୁରରେ। ଏଇଟା ଇତାର ବିରାଟ ରୂପରେ ନାଇଁ ହେଇଥାଇ, ଆମେ ଏଥର ବହୁତ ବିରାଟ ରୂପରେ କରିଛୁ। ଆମେ ଏଇନେ ଯେନ୍ କରୁଛୁ, ଆମର ମାରୱାଡ଼, ରାଜସ୍ଥାନ और ହରିୟାଣାର ଯେନ୍ ଆମର କଲଚର ମାନେ ଅଛି ଆଉ ଆମର ଓଡ଼ିଶା କଲଚର ତିନିକିରି ମିଶିକିରି ଗୋଟେ କାର୍ଯ୍ୟକ୍ରମ ଆମେ ବିଚାର କରିଛୁ। ଏଇଟା ଏଥିରେ ଆମର କଳାକାର ମାନେ ଯେନ୍ ଆଉଛନ୍ତି ରାଜସ୍ଥାନର, ହରିୟାଣା ବାଲାର ଆର୍ ଆମର ଓଡ଼ିଶାର, ଯେନ୍ ମାନେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲର ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ଆସିଛନ୍ତି ଆଉ ବହୁତ ଭବ୍ୟ ପ୍ରୋଗ୍ରାମ ଏଇଟା ହଉଛି ଆଜ୍ଞା।
ଏହି ଅବସରରେ ସମ୍ବଲପୁରୀ ଓ ହରିୟାଣାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମହୋତ୍ସବରେ ରାଜସ୍ଥାନର କଳା ସଂସ୍କୃତିର ଅନେକ ଝଲକ ଦେଖିବାକୁ ମିଳିଛି। ରାଜସ୍ଥାନୀ ବେଶପୋଷାକର ଷ୍ଟଲ ଲାଗିବା ସହ ନୃତ୍ୟର ମଧ୍ୟ ଆସର ଜମିଛି। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ରାଜସ୍ଥାନର ବିଭିନ୍ନ ନୃତ୍ୟର ଝଲକ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପ୍ରସିଦ୍ଧ ରାଜସ୍ଥାନୀ ଗାୟକମାନେ ନିଜ ସଙ୍ଗୀତର ତାଳେ ତାଳେ ଲୋକଙ୍କୁ ମୁଗ୍ଧ କରିଥିଲେ। ତେବେ ଏହି ମହୋତ୍ସବ ଓଡ଼ିଶା ଓ ରାଜସ୍ଥାନର ସାଂସ୍କୃତିକ ମହାମିଳନ କରିପାରିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଭାରତବର୍ଷରେ, ବିଶ୍ୱରେ ଯେଉଁଠିକି ବି ଯାଇଛନ୍ତି, ସେଠି ସେମାନେ ତାଙ୍କର ବ୍ୟବସାୟ ଏପରି ଭାବରେ ହେଇଛି ଯେ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେବାର ସୌଭାଗ୍ୟ ପାଇଛନ୍ତି। ଆଜି ଆତ୍ମନିର୍ଭର ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି, ଯେଉଁ ଆହ୍ୱାନ ଅଛି, ଆମେ ଏ ମାରୱାଡ଼ ମହୋତ୍ସବରୁ ବି କିଛି ଶିଖିବାର ସୌଭାଗ୍ୟ ପାଇପାରିବା। ଏ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ଆମମାନଙ୍କୁ କହୁଛନ୍ତି ଯେ ଆମେ ଆତ୍ମନିର୍ଭରଶୀଳ ହେବା, ଆମେ ସ୍ୱଦେଶୀ ହେବା। ଏ ପ୍ରକାର ଯେଉଁ ଆତ୍ମନିର୍ଭରଶୀଳ କେତେବେଳେ ହେବା? ଯେତେବେଳେ ସମାଜ ତାର ଚିନ୍ତନରେ ଆଗକୁ ବଢ଼ିବ, ବ୍ୟକ୍ତି ତାର ଚିନ୍ତନରେ ଆଗକୁ ବଢ଼ିବ ଏବଂ ସେ ନିଜେ ସକ୍ଷମ ହେବା ପାଇଁ ଚେଷ୍ଟା କରିବ, ସେତେବେଳେ ଯାଇ ଆମେ ଆଗକୁ ବଢ଼ିପାରିବା। ସେହି ଦୃଷ୍ଟି ନେଇ ଏ ମାରୱାଡ଼ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଲୋକଙ୍କୁ, ସମ୍ବଲପୁର ମାଟିର ଲୋକଙ୍କୁ ଏକ ନୂଆ ଦିଗନ୍ତ ଦେବ ବୋଲିକା ମୁଁ ଆଶା ପ୍ରକଟ କରୁଛି।
ରାଜସ୍ଥାନ ଆଉ ଓଡ଼ିଶାର କଲଚରକୁ ଏକ୍ସଚେଞ୍ଜ କରୁଥିବା ମାଧ୍ୟମ କୁହାଯାଇପାରିବ?
ଦେଖନ୍ତୁ, ରାଜସ୍ଥାନ ଓଡ଼ିଶା କଲଚରର ଯଦି ଆମେ କହିବା, ଭାରତ ବିବିଧତା ଭିତରେ ଏକତା ଅଛି। ଏଠିକାର ଯେଉଁ କଲଚର ଅଛି, ମାରୱାଡ଼ର ଯେଉଁ କଲଚର ଅଛି, ଆମେ ସବୁ କଲଚର ମିଶିକିରି ଆମେ ଭାରତୀୟ। ସେଇ ଦୃଷ୍ଟିରୁ କଲଚରକୁ ନେଇ ଆମେ କେବେ ବି କହିପାରିବାନି ଯେ କଲଚରର ଗୋଟେ ତାର ବୀଜ ପଡ଼ିବ, ଏମିତି ନୁହେଁ। ଆମର କଲଚର ଆମେ ଆପଣାର କରିବା, ତାଙ୍କର କଲଚର ସେମାନେ ଆପଣାର କରିବେ। କିନ୍ତୁ ଏ ପ୍ରଥମ ଥର ହେଉଥିବା ଦୃଷ୍ଟିରୁ ଏତେ ଜୋରେ ଏତେ ଭାବିବା ଠିକ୍ ହେବନି ବୋଲିକି ମୁଁ ଭାବୁଛି।